ତୁର୍କୀ ଓ ଗ୍ରୀସ୍ ସୀମାରେ ବଡ଼ ଧରଣର ଭୂମିକମ୍ପ। ଭୁଶୁଡ଼ି ପଡ଼ିଲା ବହୁତଳ ବିଶିଷ୍ଟ କୋଠା। ଶତାଧିକ ଲୋକ ମୃତାହତ ଆଶଙ୍କା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.0। ଗ୍ରୀସ୍ରେ ସୁନାମି ଆସିଥିବା ସୂଚନା। ଭୁବନେଶ୍ୱର ପାଇଁ ଭଲ ଖବର, 50% ଲୋକଙ୍କ ଦେହରେ ସୃଷ୍ଟି ହୋଇସାରିଛି ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି। ଅଧା ରାଜଧାନୀବାସୀ କରୋନା ସଂସ୍ପର୍ଶରେ ଆସି ହୋଇଛନ୍ତି ସୁସ୍ଥ। ସିରୋ ସର୍ଭେ ରିପୋର୍ଟ ସମ୍ପର୍କରେ ସୂଚନା ଦେଲେ ଆରଏମ୍ଆରସି ନିର୍ଦ୍ଦେଶିକା। ନିର୍ବାଚନ ବେଳେ ନେତାଙ୍କ ନୂଆ ନୂଆ ଷ୍ଟାଇଲ। ପ୍ରଚାର ବେଳେ ସାମ୍ନାକୁ ଆସିଲା ରୋଚକ ଦୃଶ୍ୟ। କିଏ ମୁଣ୍ଡିଆ ମାରୁଛି, ଆଉ କାହା ଆଖିରୁ ଝରୁଛି ଲୁହ। ସାଇକେଲ ଚଢ଼ି ଓ ନାଚ ଗୀତ ଜରିଆରେ ଭୋଟ ମାଗିଲେ ନେତା। ସେପଟେ ହୋଣ୍ଡା ସିଟିରେ ବୁଲି ପ୍ରଚାର କଲେ ବେଣୁ ମଉସା। ନଭେମ୍ବର ମାସରେ କେମିତି ଚାଲିବ ସରକାରୀ କାର୍ଯ୍ୟାଳୟ, ଜାରି ହେଲା ନିର୍ଦ୍ଦେଶନାମା। ଭୁବନେଶ୍ୱର, କଟକରେ ଥିବା ଅଫିସ 50% କର୍ମଚାରୀ ଚାଲିବ। କେଉଁ କର୍ମଚାରୀ ଅଫିସ ଆସିବେ, ନିଷ୍ପତ୍ତି ନେବେ ବିଭାଗୀୟ ମୁଖ୍ୟ। କ୍ରିକେଟକୁ ନେଇ ଜୁଆ ଖେଳ, 33,61,000 ଟଙ୍କା ସହିତ ମୋବାଇଲ ଜବତ। ଅନଲାଇନରେ ଚାଲିଥିଲା ବେଟିଂ। ବ୍ରହ୍ମପୁରରୁ କିଙ୍ଗପିନ୍ ଓ ସହଯୋଗୀ ଗିରଫ। ଗଞ୍ଜାମରୁ ଗଲ୍ଫ ଯାଏଁ ଲଭିଛି ଚେର। ଖୁବ୍ ଶୀଘ୍ର ଆସୁଛି ମଡର୍ଣ୍ଣା ଟିକା। 100 କୋଟି ଟିକା ପାଇଁ ଆଗୁଆ ବରାଦ ମିଳିଥିବା ନେଇ ସୂଚନା ଦେଲା ଆମେରିକୀୟ କମ୍ପାନୀ। ଆଗାମୀ ସପ୍ତାହରେ ଆସିବ ପରୀକ୍ଷଣର ଚୂଡ଼ାନ୍ତ ଫଳାଫଳ। ପ୍ରାୟ 30,000 ସ୍ୱେଚ୍ଛାସେବୀଙ୍କ ଉପରେ ହୋଇଛି ପରୀକ୍ଷଣ। ଏବଂ ଦୁର୍ନୀତି ଯୋଗୁଁ ଚାଷୀଙ୍କ ଖାତାକୁ ଯାଉନି ଟଙ୍କା। ସାମ୍ନାକୁ ଆସିଲା ଓମ୍ଫେଡର ସଫ୍ଟୱେର ସ୍କାମ୍। 1 କୋଟି 26 ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ। ସଫ୍ଟୱେର ତିଆରି ପାଇଁ ଟଙ୍କା ବର୍ବାଦ।